ଏସ୍ସିବି ମେଡିକାଲରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତିଙ୍କ ଚିକିତ୍ସାରେ ଅବହେଳାକୁ ନେଇ ଏଭଳି ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। 30 ତାରିଖ ରାତିରେ ଆଟାକ୍ ହୋଇଥିଲା ଆଉ 31 ତାରିଖ ଦିନ 1 ହୋଇଗଲା ସିନା ଚିକିତ୍ସା ଭଲରେ କରାଗଲାନି, ଯାହାକୁ ନେଇ ପାଟିତୁଣ୍ଡ ହୋଇଥିଲା। ହଁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଏବଂ ତାଙ୍କ ସାଙ୍ଗକୁ କିଛି ବିଜେଡି ଦଳର କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ। ତା ସହିତ ତାଙ୍କୁ ଚିକିତ୍ସା କରିବାକୁ ଏସ୍ସିବି ମେଡିକାଲକୁ ଆଣିଥିଲେ। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତରିତ କରାଯାଇ ଏସ୍ସିବିକୁ ଅଣାଯାଇଥିଲା। ଏଭଳି ଭାବେ 4 ଜଣଙ୍କୁ ଏସ୍ସିବି ମେଡିକାଲର କଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ହେଲେ 30 ତାରିଖ 12:30ରୁ 31 ତାରିଖ 1 ପର୍ଯ୍ୟନ୍ତ ଏସ୍ସିବି ମେଡିକାଲରେ ଠିକ୍ ଭାବରେ ଚିକିତ୍ସା କରାଯାଇନଥିଲା, ଯାହାକୁ ନେଇ ଅଭିଯୋଗ କରିଥିଲେ ବିଜେପି ରାଜ୍ୟ ମୋର୍ଚ୍ଚା ଯୁବ ସମ୍ପାଦକ ଗଗନ ଓଝା। ଆଉ ରାଜ୍ୟର ବିଭିନ୍ନ ଜାଗାରୁ ଯୁବକ ଏବଂ ମହିଳାମାନେ ଆସି ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଘେରାଉ କରିଥିଲେ।
ଜଣଙ୍କର 12ଟି ଷ୍ଟିଚ୍ ପଡ଼ିଛି, ଜଣଙ୍କର 16ଟି ଷ୍ଟିଚ୍ ପଡ଼ିଛି ଏବଂ ଆଉ ଜଣଙ୍କର କାନରୁ ରକ୍ତ ବାହାରୁଛି ଏବଂ ଭୋମିଟିଂ ମଧ୍ୟ ହେଉଛି। ଏଭଳି ପରିସ୍ଥିତିରେ ଯେତେବେଳେ ଭଦ୍ରକ ମେଡ଼ିକାଲ ଏସ୍ସିବିକୁ ରିଫର କଲା ଏବଂ ପଠାଇଦେଲା, ସେତେବେଳେ ଏସ୍ସିବିରେ ଉନ୍ନତ ଧରଣର ଚିକିତ୍ସା ଆମେ ପାଇବୁ ବୋଲି ଭଦ୍ରକରୁ ଆମେ ଏସ୍ସିବି ତାଙ୍କୁ ନେଇକି ଆସିଲୁ। କାଲି ରାତି 12ଟାରୁ ଏବେ ଦିନ 1 ହେଇଗଲା, ଆପଣ ଦେଖୁଥିବେ 13 ଘଣ୍ଟା ହେଇଗଲା। ସାଧାରଣ ଜନତା ଏଠି କ'ଣ ଆଜ୍ଞା ଚିକିତ୍ସା ପାଉଥିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ଯୁବ ନେତୃତ୍ୱ, ଯିଏକି ଓଡ଼ିଶାର ଯୁବ ନେତୃତ୍ୱ ନେଉଛନ୍ତି, ଶହ ଶହ ସଂଖ୍ୟାରେ ଏଠି ଯୁବ ନେତୃତ୍ୱ ଉପସ୍ଥିତ ଥାଇ ମଧ୍ୟ ଆପଣ ତାଙ୍କର ଏବେ ପର୍ଯ୍ୟନ୍ତ ସିଟି ସ୍କାନ୍ର ମଧ୍ୟ ବ୍ୟବସ୍ଥା କଲେନି। ଏଇଥିରୁ ଆପଣ ଚିନ୍ତା କରିପାରୁଥିବେ ଇଏ କେଉଁଭଳି ଢଙ୍ଗରେ ଏସ୍ସିବିକୁ ଚଳାଉଛନ୍ତି।
ଅନ୍ୟପଟେ ଏସ୍ସିବି ସୁପରିଟେଣ୍ଡେଣ୍ଟ ଆସି ବୁଝାସୁଝା କରିବା ପରେ ସ୍ଥିତି ସୁଧୁରିଥିଲା। ଆଉ ସେପଟେ ଆମେ ବିଜେପି ରାଜ୍ୟ ମୋର୍ଚ୍ଚା ଯୁବ ସମ୍ପାଦକ ଗଗନ ଓଝାଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କହିଥିଲେ, କଟକ ଏସ୍ସିବିରେ ଦଳର ନେତାଙ୍କୁ ଠିକ୍ ଭାବରେ ଡକ୍ଟରମାନେ ଦେଖୁନଥିବାରୁ ଆମେ ତାଙ୍କୁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଯୋଗେ ଏମ୍ସ ମେଡିକାଲକୁ ନେଇଯାଉଛୁ ବୋଲି ପ୍ରତିକ୍ରିୟା ଦେଇଥିଲେ।
ଜମା ଅବହେଳା ନୁହଁ। ଏଥିରେ ସିଟି ସ୍କାନ୍ ସାଙ୍ଗେ ସାଙ୍ଗେ କରିବାର ଆବଶ୍ୟକତା ନଥାଏ। ପ୍ରଥମେ ରୋଗୀଟିଏ ଆସିଲେ ତାକୁ ରିସସିଟେଟ୍ କରିବାକୁ ହୁଏ, ତା'ର blood pressure, pulse, general condition ଏଗୁଡ଼ାକୁ ଦେଖାଯାଏ ଏବଂ ସିଟି ସ୍କାନ୍ଟା ଗୋଟେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନୁହେଁ। ସିଟି ସ୍କାନ୍ ନର୍ମାଲ୍ ଥାଇକିରି ପେସେଣ୍ଟ ସିରିୟସ୍ ହେଇପାରେ, ସିଟି ସ୍କାନ୍ ସିରିୟସ୍ ଥାଇକିରି ପେସେଣ୍ଟ ନର୍ମାଲ୍ ହେଇପାରେ। ତେଣୁ ସିଟି ସ୍କାନ୍ଟା ଗୋଟେ ମୋଡ଼୍ ଅଫ୍ ଟ୍ରିଟମେଣ୍ଟ, ଇମିଡ଼ିଏଟ୍ ଇଏ ଆବଶ୍ୟକତା କିଛି ନାହିଁ।
କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।